ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ଅଷ୍ଟମୀ। ତ ଆଜି ସକାଳୁ ସକାଳୁ ବାହାରି ସାରିଲୁଣି, ରେଡ଼ି ହେଇସାରିଲୁଣି ଯିବା ପାଇଁ ଆମେ ପୂଜା କରିବାକୁ। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା, ହାପି ଦଶହରା। ତ ଆଜି ହେଉଛି ମହାଅଷ୍ଟମୀ, ପବିତ୍ର ମହାଅଷ୍ଟମୀ। ତ ଏବେ ଆମେ ବାହାରିଲୁ, ଯିବୁ ଟିକେ ପୂଜାପୂଜି କରିକି ଆସିବୁ। ତ ଏବେ ଚାଲନ୍ତୁ ଯିବା ପୂଜା।
ତ ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ମୁଁ କେବେଠୁ ଅର୍ଡ଼ର କରିଦେଇଥିଲି, ଅଲରେଡ଼ି ଥିଲା ମୋର, ମ୍ୟାକ୍ସିମମ୍ 3-4 ମାସ ପୂର୍ବରୁ କିଣିଥିଲି, ପିନ୍ଧିନଥିଲି। ତ ଆଜି ତାକୁ ପିନ୍ଧୁଛି ଅଷ୍ଟମୀରେ। ତ କେମିତି ଲାଗୁଛି ଆପଣମାନେ କହିବେ।
ତ ଫାଇନାଲି ମୁଁ ଏବେ ହେଇଗଲି ରେଡ଼ି। ତ ଏଠି ଆମର ପୂଜା ସାମଗ୍ରୀ ସବୁ ହେଇଗଲାଣି, ବାହାରି ସାରିଲୁଣି।
ତ ଆଜି ବୋଉ ଆଉ ମୋ ପୁଅ ଆଉ ମୁଁ, ଆମେ ତିନି ଜଣ ଏବେ ବାହାରି ପଡ଼ିଲୁ ପୂଜା ପାଇଁ। ତ ଆସି ବାଜିଗଲାଣି ଟାଇମ୍ 11:30। ଆଜି ଖରା ବି ଜୋରେ ହେଉଛି, ଭଲ ପାଗଟା ବି ଦେଇଛି। ତ ଏମିତି 2 ଦିନ ଯଦି ଭଲ ପାଗ ଦେବ, ତ ବୁଲାବୁଲିଟା ମସ୍ତ ହେବ। ତ ଆମେ ଏବେ ଚାଲିଲୁ ଠାକୁରଙ୍କ ପାଖକୁ।
ଚପଲ ଗୋଟେ ଜାଗାରେ ରଖ, ନେଇଯିବେ।
ତାପରେ ପହଞ୍ଚି ସାରିଲା ପରେ ପ୍ରବଳ ଗହଳି ଥିଲା। ତ ସେଇ ଭିତରେ ଯାହା ହଉ ଟିକେ ପାଖରୁ ଠାକୁରଙ୍କୁ ଦର୍ଶନ କରିବାକୁ ମିଳିଲା। ତ ବାରିକେଡ଼ ତ ପକେଇ ଦେଇଛନ୍ତି ଏମିତି ବାଡ଼ ଗୋଟେ, ପାଖକୁ ତ ଯାଇହେବନି, ଦୂରରୁ ଦେଖିବ ଆଉ। ତ ସେଇ ଭିତରେ ମୁଁ ମୋର ପୂଜା କରିବାକୁ ଦେଇ ଦେଇଥିଲି ଲୁଗା। ତ ମୁଁ ୱେଟ୍ କରିଛି, ପୂଜା କରିକି ଆଣି ସାରିଲା ପରେ ଆଣିବେ, କାରଣ ଟିକେ ପଡ଼େନି। ତ ସେଥିପାଇଁ ଏଥର ଟିକେ ଯିଏ ନେଇଛନ୍ତି ଆମ ହାତରୁ, ସେଇ ଭାଇନା ହିଁ ଆଣିକି ଆମକୁ ଦେବେ। ତ ସେ ୱେଟ୍ କରିବାକୁ କହିଛନ୍ତି। ତ ସେଇ ଭିତରେ ମୁଁ ଠାକୁରଙ୍କର କିଛିଟା ଭିଡ଼ିଓ ସୁଟ୍ କରିଦେଇଥିଲି। ଏଠି ପୂଜା ମଧ୍ୟ ଚାଲିଛି। ତ ପୂଜା କରି ମୁଁ ସବୁ ଭିତରୁ ବାହାରିକି ଆସି ସାରିଲା ପରେ ମୋ ପୁଅ ବ୍ୟାଗ୍ ଧରିକି କେମିତି ବୁଲୁଛି। ତ ମୋ ଶାଶୁ ଆଉ ଥରେ ଦୀପ ଆଣିଥିଲେ, ତ କହିଲେ ଏତିକ ଦୀପ ସବୁ ଯାକ ଜାଳିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ। ତ ମୋ ପୁଅକୁ ମୁଁ ଏଠି ଠିଆ କରି ବ୍ୟାଗ୍ଟାକୁ ଜଗେଇବା ଭିତରେ ସିଏ ଦୁଇଥର ଗଳି ପଡ଼ିଲାଣି ସେଠି। ତ ଏଠି ମୋ ଶାଶୁ ଆଉ ମୋ ପୁଅ ଏଠି ଦୀପ ସଜାଡ଼ୁଛନ୍ତି ଦୀପ ଜାଳିବା ପାଇଁ। ତ ତାପରେ ଏଠି ପୂଜା ସାରିକି ଆମେ ବାହାରକୁ ଆସି ସାରିଲା ପରେ ତ ଏଠି ଚପଲ ଖୋଜା ହେଉଛି। ଜାଣିଥିବେ, ଚପଲଟା ହେଉଛି ବଡ଼ ଟେନସନ୍। ତ ସେଇ ଭିତରେ ମୋର କ୍ୟୁଟ୍ ସା ଯା ଗୋଟେ ଦେଖା ହେଇଗଲେ, ତ ଆସିଥିଲେ ପୂଜା କରିବାକୁ। ତ ସେଠି ଟିକେ ଆମେ ଫଟୋ ଆଉ ସେଲ୍ଫି ଉଠେଇ ଦେଇଥିଲୁ। ଆଉ ତାପରେ ଆମେ ତିନି ଜଣ ଗୋଟେ ଗୋଟେ ଥଣ୍ଡା ପିଇକି ଦୋକାନରୁ ତ ଆସିଲୁ। ମୋ ଶାଶୁ ପିଇଲେ, ମୋ ପୁଅ ପିଇଲା। ତ ମୁଁ ତ ସକାଳୁ ଆଜି କିଛି ବି ଖାଇନଥିଲି କି ପିଇନଥିଲି। ତ ଯେମିତି ପୂଜା ସରିଲା, ତ ମୁଁ ଟିକେ ଥଣ୍ଡା ପିଇଲି। ମୋ ମାନେ ଏତେ ଜୋରେ ମୋ ଦେହ ଏମିତି କ'ଣ ହେଉଥାଏ ସେ ଭିତରେ ଭିତରେ, ମାନେ ମୁଁ ହିଁ ନିଜେ ଜାଣିଥାଏ। ମାନେ ସକାଳୁ କିଛି ଖାଇନି ନା, ଖାଇନି କି ପିଇବି ନାହିଁ, କିଛି ବି ପିଇନି। ଯେହେତୁ ଆଜି ମୋର ଓଷା, ତ ପୂଜା ସାରିକି ଟିକେ ଗୋଟେ ଥମ୍ସଅପ୍ ପିଇ ପିଇକା ଆମେ ବାଟରେ ଆସିଲୁ।
ତ ଯେହେତୁ ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ ବି କରିପାରୁନି, କାରଣ ମୋ ଶାଶୁ ରାଗିବେ। ମୁଁ ଜାଣିଛି, ବାହାରକୁ ଗଲା ମାନେ ଫୋନ୍ ଧରି ଭିଡ଼ିଓ କଲା ମାନେ ସେ ରାଗିବେ। ତ ସେ ଯେହେତୁ ଆଗରେ ଚାଲୁଛନ୍ତି, ମୁଁ ପଛରେ ଟିକେ ଟିକେ ଖାଲି ସୁଟ୍ କରିଦେଉଛି। ତଥାପି ସେଇ ଭିତରେ ମୋତେ ଦୁଇଥର ଖଣ୍ଡେ ଗାଳି ହେଇଗଲାଣି।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ମୁଁ ଟିକେ ଯାହା ଟିକେ ଥଣ୍ଡା ପିଇଦେଲି, ମୋ ଜୀବନ ବସିଗଲା। ଏବେ ଚାଲନ୍ତୁ। ଅରୁଆ, ଡାଲମା, ଭଜା, ବାଇଗଣ ଚିପ୍ସ ସବୁ ହେଇଯାଇଛି। ବୋଉ ଆଜି ଅଛନ୍ତି ଛୁଟିରେ, କରିଦେଇଛନ୍ତି। ମୁଁ ଏବେ ମୋ ପୁଅକୁ ଟିକେ ଖୋଇଦେଉଛି। ଖୋଇସାରେ ତାପରେ ଦେଖିବା କ'ଣ ବୁଲାବୁଲି କରିବାକୁ ଦେଖିବା ଯିବା। ଆଜି ତ ହଜବେଣ୍ଡଙ୍କ ଛୁଟି ନାହିଁ, ସନ୍ଧ୍ୟାବେଳକୁ ଆସିଲେ ଦେଖିବା ଯିବା, ବୁଲାବୁଲି କରିକି ଆସିବା। ଆଉ ତ ଫ୍ରେଣ୍ଡ, ସବୁ ବର୍ଷ ହଜବେଣ୍ଡଙ୍କ ସହିତ ଯାଇ ପୂଜା କରିକି ଆସେ। ତ ଏଇ ବର୍ଷ ଯାଇ ହେଲାନି, କାରଣ ତାଙ୍କର ଆଜି ଛୁଟି ନାହିଁ। ଯେହେତୁ ସବୁ ବର୍ଷ ଛୁଟି ରୁହେ, କିନ୍ତୁ ଏଇ ବର୍ଷ ତାଙ୍କର ଛୁଟି ନାହିଁ। କେବଳ କାଲି ଛୁଟି, ପରଦିନ ଛୁଟି ଆଉ ଭସାଣି ଦିନ ଯାହା ଛୁଟି ଅଛି ସେତିକି। ତ ଆଜି ବୋଉଙ୍କୁ ନେଇକି ଯାଇକି ପୂଜା କରିକି ଆସିଲୁ। ଯାହା ଭଲ ଭଲ ମାଆଙ୍କ ଦର୍ଶନ ହେଇଗଲା, ପୂଜା ହେଇଗଲା, ବହୁତ ବଢ଼ିଆ ଲାଗିଲା। ତ ଆଜି ମୋର ଓଷା। ତ ଏବେ ଯାଉଛି ଟିକେ ଜୁସ୍ କରିବି, ଜୁସ୍ କରିକି ପିଇବି। ହଜବେଣ୍ଡ ଏବେ ଖାଇବାକୁ ଆସିବେ। ତ ଆଜି କ'ଣ କ'ଣ ରୋଷେଇ ହେଇଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଓ, ବାଇଗଣ ଛଣା ଏଠି ଚାଲିଛି, ବାଇଗଣ ଛଣା। ଏଇଟା ହେଉଛି ଆଳୁ ସିଝା, ଡାଲି ହେଇଯାଇଛି। ଏଇଟା ଅଛି ଏଠି ଭଜା, ଏଇଟା ହେଉଛି ଆଳୁ ଭଜା। ଫଳ ରସ। ଫାଇନାଲି ମୋର ଏବେ ଜୁସ୍ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଟିକେ ପିଇବା ଜୁସ୍ଟା। କେମିତି ବେଶୀ ତ କିଛି ଫଳ ପଡ଼ୁନି, ଖାଲି ଆପେଲ ଆଉ କଦଳୀ। ତ ବହଳିଆ ହେଇଯାଇଛି ଟିକେ, ପୁରା ବହଳିଆ। ବିଟ ଲୁଣ ଟିକେ ପକେଇଛି। ତ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ ଟିକେ ଭଲସେ ଆଉ ଟିକେ ହେଇଥାନ୍ତା। ସେ ଛାଡ଼, ଟିକେ ଖାଇଦେବା, ଭୋକ ପୁରା ଜୋର ଲାଗିଲାଣି। ମସ୍ତ ହେଇଛି, ଠିକ୍ ଅଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।